ନମସ୍କାର ଆପଣ ସମସ୍ତଙ୍କୁ। ଗୋଟେ ଏଡେ ମୋଟାର ସୁନା ଚେନ୍ଟେ ଆପଣ ପାଇବେ ରାସ୍ତାରୁ, କ'ଣ କରିବେ? ଆପଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଉପୁଜିବ ଏଇଥିପାଇଁ ଆପଣ ଶୁଣିଛନ୍ତି ଯେ ସୁନା ପାଇଲେ ଖରାପ, ସୁନା ହଜେଇଲେ ବି ଖରାପ। ହୁଏତ ଆପଣ ତାକୁ ମନ ଭିତରେ ରଖିକି ଦ୍ୱନ୍ଦ୍ୱରେ ଘାଣ୍ଟି ହେବେ, କହିବେ କିଏ ସେ କଥା ମାନୁଛି, ଆପଣ ରଖିଦେଇପାରନ୍ତି କିମ୍ବା ତାକୁ ନେଇକି କ'ଣ କରିପାରନ୍ତି। କିନ୍ତୁ ଜଣେ ଗରିବ ଲୋକଟେ ଯେ ପ୍ରତ୍ୟେକ ଦିନ ମେହନତି କରିକି ଖଟିକି ନିଜର ପରିବାର ପ୍ରତିପୋଷଣ କରୁଛି, ଗୋଟେ ଅଳିଆ ଗୋଟଉଥିବା ଲୋକ, ସିଏ ଗୋଟେ ଏଡେ ମୋଟା ସୁନା ଚେନ୍ ପାଇକି ଫେରେଇ ଦଉଛି ଆଉ ସେ ମହତ୍ କାମ ପାଇଁ ତାକୁ ପ୍ରଶଂସା କରୁଛନ୍ତି ସମସ୍ତେ। ସେ କିଏ ଜାଣିଛନ୍ତି? ଭୁବନେଶ୍ୱର ମହାନଗର ନିଗମର ସ୍ୱଚ୍ଛ ସାଥୀ ପୂଜା ସିଂ। ଆଜି ତାଙ୍କୁ ସମସ୍ତେ ବାହାବାହା କରୁଛନ୍ତି ଏଇଥିପାଇଁ, ଆପଣ ଦେଖୁଥିବା ଏ ସୁନା ଚେନ୍ଟିକୁ, ଏଡିକି ମୋଟା ସୁନା ଚେନ୍ଟିକୁ, ଯାହାର ବଜାରର ଦର ଲକ୍ଷେ ଟଙ୍କାରୁ ବହୁତ ଅଧିକ ହବ, ତାକୁ ସେ ଫେରେଇ ଦେଇଛନ୍ତି। ଏବଂ ଯାହାକୁ ଫେରେଇଛନ୍ତି ସେ 25 ବର୍ଷର ଚେନ୍ ବୋଲି କହୁଛନ୍ତି ଏବଂ ଖୁସିରେ ଗଦଗଦ ହେଉଛନ୍ତି ଏଇଥିପାଇଁ କେବେ ଆଶା ନଥିଲା ଅଳିଆର ପାହାଡ଼ ଉପରୁ ଏ ସୁନା ଚେନ୍ଟିକୁ ପାଇବା ଏବଂ ତାକୁ ସାଇତି କରିକି ରଖିବା ଏବଂ ପ୍ରକୃତ ହକଦାର ଯିଏ ମାଲିକଟି ତାକୁ ଫେରେଇଦେବା, ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ସବୁ ଲୋକ ଫେରେଇ ପାରିବେନି ବା ସବୁ ଲୋକ ଏ ଚେନ୍କୁ ହଜିଥିବା ପରେ ପାଇପାରିବେନି। କଥା ହେଉଛି ମଣିଷର ସଚୋଟତା। ସଚୋଟତା ଆଗରେ ସୁନା ଚେନ୍ ବି ଫିକା। ସଚୋଟତା ଆଗରେ ରହିଲା ସୁନା ଚେନ୍ର ଯୋଉ ପାଇବାର ଲୋଭ ବା ଏକାଥରକେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ତାକୁ ବିକିକି ପାଇଯିବାର ଲୋଭ ଆଜି ତଳକୁ ଗଲା। ସମାଜକୁ ଏ ଶିକ୍ଷା ଦଉଛନ୍ତି ସେ ସ୍ୱଚ୍ଛ ସାଥୀ ଜଣକ। କାନନ ବିହାର ଅଞ୍ଚଳରେ ଏ ଘଟଣା ଘଟିଛି ଏବଂ ମାଇକ୍ରୋ କମ୍ପୋଷ୍ଟ ୟୁନିଟ୍ ଭିତରୁ ଏ ସୁନା ଚେନ୍କୁ ପାଇବା ପରେ ଯେଉଁଭଳି ମାନବିକତା ସେ ଦେଖେଇଛନ୍ତି, ଯେଉଁଭଳି ସଚୋଟତା ସେ ଦେଖେଇଛନ୍ତି, ତାଙ୍କ ଆଗରେ ମୋ ମଥା ବି ଆଜି ନଇଁ ଯାଉଛି। ଆମ ଭିତରେ ଲୋଭ ଅଛି, ଆମ ଭିତରେ ବହୁତ ପ୍ରକାର ଜିନିଷ ପାଇବାର ଆଶା ଅଛି, କିନ୍ତୁ ସବୁ ଲୋଭ ମୋହରୁ ସେ ଉପରକୁ ଉଠିଛନ୍ତି ପୂଜା ସିଂ। ଆଜି ଖୁସିରେ ଗଦଗଦ ହେଇଯାଉଛି ମନ। BMC mayor madam Sulochana Das ତାଙ୍କୁ ପ୍ରଶଂସା କରିଛନ୍ତି, ଗର୍ବ ଅନୁଭବ କରୁଛନ୍ତି ତାଙ୍କ ଭଳି ଜଣେ ସଚୋଟ ସାରଥୀଙ୍କୁ ପାଇ ତାଙ୍କ ଟିମ୍ ଭିତରେ ସେ ଖୁସି ହେଉଛନ୍ତି, କମିଶନର ବି ଖୁସି ହେଉଛନ୍ତି, ସମସ୍ତେ ଆଜି ତାଙ୍କୁ ବାହବାହ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଟିକେ ଟିକେ ଲୋଭ ଆମେ ଛାଡ଼ି ପାରୁନେ, ଗୋଟେ ପ୍ଲେଟ୍ରେ ଥିବା ଖାଦ୍ୟକୁ ଆମେ ଛାଡ଼ି ପାରୁନେ, କିନ୍ତୁ ଜଣେ ସୁନା ଚେନ୍କୁ ଛାଡ଼ି ଦଉଛି, ତା ପୁଣି କୋଉଠୁ ସେ ଚୋରି କରେନି, ବାଟରୁ ପାଇଛି। ତ ଥରେ ଚିନ୍ତା କରନ୍ତୁ କୋଉ ଜାଗାରେ ମଣିଷ ପହଞ୍ଚିଛି ଆଉ କୋଉଠି ଏ ପୂଜା ସିଂ ଆଜି ମାନବିକତା ଦେଖାଉଛନ୍ତି। ଭଉଣୀକୁ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି। ସମସ୍ତଙ୍କ ଭାଗ୍ୟରେ ଏକଥା ଜୁଟେ ନାହିଁ, ସମସ୍ତେ ପୂଜା ସିଂ ହେଇପାରିବେନି, କିନ୍ତୁ ଚେଷ୍ଟା କରିପାରିବେ ସଚୋଟ ହେବା ପାଇଁ ନିଜର କର୍ମରେ। କାହିଁକିନା ମୁଁ ଭାବେ ଯେ ଆପଣ କର୍ମରେ ଯେଉଁ କାମଟି କରୁଛନ୍ତି ତାକୁ ଯଦି ସଚ୍ଚା ଦିଲରେ କରୁଛନ୍ତି, ସଚୋଟପଣରେ କରୁଛନ୍ତି, ସେଇ ଆପଣଙ୍କୁ ବଞ୍ଚିବା ପାଇଁ ରାହା ଦେବ, ସେହି ଆପଣଙ୍କୁ ଜୀବନ ଜୀବିକାର ବାଟ ଦେଖେଇବ। ଆଉ ଭଲସେ ବଞ୍ଚିବା, ସ୍ୱାଭିମାନର ସହିତ ବଞ୍ଚିବା, ଆଉ ତାକୁ ନେଇକି ଶାଗ ପଖାଳ ପଛେ ଖାଆନ୍ତୁ, ଶାନ୍ତିରେ ଆପଣ ଶୋଇପାରିବେ ରାତିରେ, ଆପଣଙ୍କୁ ଭଲ ନିଦ ଆସିବ ଏବଂ ମନ ଭିତରେ ଏ ଆସିବ, ଜୀବନରେ ଯେତେ ବି କାମ କରିଛି ଏ କାମଟି ମୋର ସବୁଠୁ ମହତ୍ କାମ ଏବଂ ଆଉ 10ଟା ଭଲ କାମ କରିବାକୁ ଇଏ ପ୍ରୋତ୍ସାହିତ ଦେବ। ପୂଜାଙ୍କୁ ଆଉ ଥରେ ସାଲ୍ୟୁଟ୍ କରୁଛି ଅନ୍ତରାତ୍ମା ତରଫରୁ। ଭଉଣୀ, ଆପଣ ଯେଉଁ କାମ କରିଛନ୍ତି ତା ପାଇଁ ଆମେ ମଧ୍ୟ ଗର୍ବିତ। ଭୁବନେଶ୍ୱରରେ ଅସ୍ଥାୟୀ ଭାବରେ ଆମେ ଥାଇପାରୁ, କିନ୍ତୁ ଆମେ ଆପଣଙ୍କ ପାଇଁ ଗର୍ବିତ। ଧନ୍ୟବାଦ।